ଶ୍ରୀଯୁକ୍ତ ରଥ, ନିଶ୍ଚିତ ଭାବରେ ଇଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସାମାନ୍ୟ ନୁହେଁ, ବହୁତ ବଡ଼ କ୍ଷତି। ଜଣେ ଲେଡି ସିଙ୍ଗର, ଡାଇନାମିକ୍ ସିଙ୍ଗର, ସିଏ ଆଜି ନାହାନ୍ତି। ଆଉ ତାଙ୍କ ଗୀତ ହୁଏତ ଆଉ ଲୋକେ ଶୁଣିବାକୁ ପାଇବେନି, ନୂଆ ନୂଆ ଗୀତ।
ଆବସୋଲ୍ୟୁଟଲି। ଗୋଟିଏ ପିସ୍ ସେ ଥିଲା ତପୁ, ଗୋଟିଏ ପିସ୍, ୱାନ୍ ପିସ୍। ମୁଁ ସବୁବେଳେ କୁହେ, ତପୁ ଗୋଟେ ଆଳାପ କରିଦେଲେ ଓଡ଼ିଶା ସାରାର ସିଙ୍ଗର ତା ଭିତରେ ହଜିଯିବେ। ସବୁବେଳେ ମୁଁ କୁହେ, ସବୁ ସାନ ପିଲାଙ୍କୁ ବୁଝାଏ, ଆରେ ତପୁଠୁ ଟିକେ ଶିଖରେ, ଟିକେ ଶିଖରେ ତାଠୁ। ସବୁବେଳେ କୁହେ ସମସ୍ତଙ୍କୁ। କେତେ ଗୀତ ସେ ଗାଇଛି ମୋର, କେତେ ବଢିଆ ବଢିଆ ହିଟ୍ ଗୀତ ଗାଇଛି। ତାର ବୟସ ହେଇନଥିଲା ମ, ଜମା ବୟସ ହେଇନଥିଲା ମ। କଣ ଚାଲିଗଲା ମ ସେ, କଣ କହିବି ମୁଁ?
ଇଏ କଥା ଶୁଣିବା ପରେ କେବଳ ଆପଣ ନୁହେଁ, ସାରା ଓଡ଼ିଶା ସ୍ତବ୍ଧ, ଶ୍ରୀଯୁକ୍ତ ରଥ।
କଣ କହିବି ମୁଁ? ତାର ବୟସ ହେଇନଥିଲା ମ, କଣ ଚାଲିଗଲା ସେ। ସବୁ ସାନ ପିଲାଙ୍କୁ ବୁଝାଏ, ଯେତେ ପିଲା ଆଜିକାଲିକା ଡେଟ୍ରେ ଗାଉଛନ୍ତି, ଯେତେ ସାନ ପିଲାମାନେ ଗାଉଛନ୍ତି, ସମସ୍ତଙ୍କୁ ବୁଝାଏ, ତପୁଠୁ ଟିକେ ଶିଖରେ, କେମିତି ସେ ଗାଉଛି, କେତେ ସୁନ୍ଦର ସେ ଗୀତ ଗାଏ। ଗୋଟେ ଆଳାପ କରିଦେଲେ ସମସ୍ତେ ହଜିଯିବ ତା ଭିତରେ। ସବୁବେଳେ ମୁଁ ବୁଝାଏ। ତା ବୟସ ଜମା ହେଇନଥିଲା, ଚାଲିଗଲା। କଣ ମୁଁ କିଛି ବୁଝିପାରୁନି, ମୁଣ୍ଡ କାମ କରୁନି ମୋର। କେତେ ଗୀତ ସେ ଗାଇଛି, ଭଲ ଭଲ ଗୀତ, ମୋଷ୍ଟ ୱାଣ୍ଟେଡ, ଚକୋଲେଟ, ଲୋଫର, 143 I love you, ମାନେ କେତେ ଫିଲ୍ମ ସେ ଗାଇଛି, ଇଡିଏଟ, ସରିନି ମୋର ଫିଲ୍ମ, ମାନେ ଲମ୍ବା ଲାଇନ ଅଛି ମୋର ଫିଲ୍ମର।
ଏବଂ ଜଣେ ଲମ୍ବା ରେସ୍ର ଆର୍ଟିଷ୍ଟ ଆମେ କହିପାରିବା, ଯେ କି ଆଜି ହୁଏତ ଆମକୁ ପର କରି ଚାଲିଗଲେ। ଆପଣ ପର୍ସନାଲି କେତେ ତାଙ୍କ ସହିତ ମିଶନ୍ତି ଏବଂ ତାଙ୍କ ପର୍ସନାଲିଟି ଆପଣଙ୍କୁ କିଭଳି ଲାଗେ?
ମୋ ପରିବାରର ସେ ଗୋଟେ ମେମ୍ବର ଥିଲା। ମୋ ସ୍ତ୍ରୀ ଏବେ ବି କାନ୍ଦୁଛି, ମୁଁ ବି କାନ୍ଦୁଛି, ଆମେ ଦି ଜଣ ଯାକ କାନ୍ଦୁଛୁ ବସିକି। ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। Honestly, to be very honest, ତପୁକୁ ଆମେ ସମସ୍ତେ ମିସ୍ କରୁ ସବୁବେଳେ। ସେ ରହିଯିବ ଏମିତି ଏମିତି ଗୋଟେ, କିଛି ଭାବି ପାରୁନୁ ଯେ କେମିତି ତା ବିଷୟରେ କଥା ହେବି, ତପୁ ବିଷୟରେ କଣ କହିବି ମୁଁ ତା ବିଷୟରେ।
ଶ୍ରୀଯୁକ୍ତ ରଥ, ଓଡ଼ିଶାର ଲତା ବୋଲି ଅନେକ ତୁଳନା ମଧ୍ୟ କରନ୍ତି, ଏ କଥାକୁ ଆପଣ ସ୍ୱୀକାର କରିବେ ନା ନାହିଁ?
ନାଇଁ, ସେଇଟା ତ ଠିକ କଥା, ବଟ୍ ଓଡ଼ିଶାର ଲତାଟା ଅଲଗା କଥା, ବଟ୍ ତପୁ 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 ତା ଜାଗାରେ ସେ ସବୁବେଳେ ଅଛି।
ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ।
ଏକ୍ଜାକ୍ଟଲି, ସେ ଗୋଟିଏ ପିସ୍ ଓଡ଼ିଶାରେ। ମୁଁ କେତେ ସିଙ୍ଗରଙ୍କର ଫ୍ୟାନ୍, ଗୀତା ଦାସ ହୁଅନ୍ତୁ, ତୃପ୍ତି ଦାସ ହୁଅନ୍ତୁ, ସମସ୍ତ, ଇରା ମହାନ୍ତି ମୋ ସାଙ୍ଗ, ମୋ ବୟସର, ତାପରେ ତପୁ, ପମି, ଶୈଳ, କିନ୍ତୁ ତା ଭିତରେ ତପୁ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ନିଜର ରଖିଛି ସବୁବେଳେ। କଣ ତାର ବୟସ ହେଇନଥିଲା ମ, ସେ କଣ ଚାଲିଗଲା, କଣ ଏଇଟା କିଛି ମାନେ କିଛି ବୁଝି ହଉନି ବର୍ତ୍ତମାନ, କିଛି ଭାବି ହଉନି, କିଛି ବୁଝି ହଉନି। ମୋ ମୁଣ୍ଡ କାମ କରୁନି। Honestly, to be very honest, ମୋ ମୁଣ୍ଡ କିଛି କାମ କରୁନି। ମୁଁ ଏବେ ଜଷ୍ଟ ମାନେ ଅଧଘଣ୍ଟା ତଳେ ଦୀପକ ସହିତ କଥା ହେଲି, ଦୀପକ କାନ୍ଦି କାନ୍ଦି କହୁଛି, ଭାଇ ଚାଲିଗଲା ସେ, ତପୁର ହଜବେଣ୍ଡ। ବହୁତ ଖରାପ ଲାଗୁଛି, କିଛି ବୁଝିପାରୁନି ମୁଁ। ମୋ ପରିବାରର ଗୋଟେ ସଦସ୍ୟ ଭଳିଆ ସେ। ଭୁବନେଶ୍ୱର ଆସି ଯେତେବେଳେ ରହିଲା, ମୋ ଘର ପାଖରେ ରହୁଥିଲା ଘର ଭଡା ନେଇକି। ପ୍ରତିଦିନ ମୋ ଘରକୁ ଆସେ, ମୋ ଘରେ ରୁହେ ସବୁବେଳେ ମୋ ମିସେସ୍ ସହିତ, ମୋ ୱାଇଫ ସହିତ। ତା ଘର ଦିନ ସାରା ମାନେ ମୋ ୱାଇଫ ସହିତ ତା ଟାଇମ କଟେ। ମୁଁ ଥାଏ ଷ୍ଟୁଡିଓରେ, ସେ ଥାଏ ମୋ ଘରେ ସବୁବେଳେ। ଏମିତି ହେଇକି ତା ଟାଇମ କଟେ। ମୋ ଘରୁ ଫୋନ ଆସେ, ତପୁ ଘରେ ଅଛି, କଣ ଟିକେ ଚିଙ୍ଗୁଡି ପଠେଇ ଦଉନ, ଟିକେ ମାଛ ପଠେଇ ଦଉନ, ଟିକେ ଚିକେନ ନେଇ ଆସୁନ, ତପୁ ଖାଇବ। ମୋ ସ୍ତ୍ରୀ ଫୋନ କରେ। ତ ଏମିତି ହେଇକି ଆମର, ଆରେ କଣ କହିବି ତା ବିଷୟରେ ଆଉ, ଛାଡ଼।
ବିଲକୁଲ, କେବଳ ଆପଣ ନୁହେଁ, ସାରା ଓଡ଼ିଶା ବର୍ତ୍ତମାନ ମର୍ମାହତ। ଏକ ବଡ଼ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଆଲୋଚନା କରୁଥିଲେ। ସେ ମଧ୍ୟ ବେଶ ମର୍ମାହତ ଏ ଖବର ଶୁଣିବା ପରେ। ତପୁ ମିଶ୍ର ଇଏ କେବଳ ଜଣେ ସିଙ୍ଗର ମଧ୍ୟ ନଥିଲେ, ପର୍ସନାଲିଟି ଯଦି କହିବା ବେଶ ଭଲ ଏବଂ ଭଲ ପରିଚୟ ମଧ୍ୟ ତାଙ୍କର ଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସମସ୍ତଙ୍କ ସହିତ ବେଶ ଭଲ ଭାବରେ ମିଶି ଯାଉଥିଲେ ଏବଂ ଆଜି ସାରା ଫିଲ୍ମ ଜଗତ ବା ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ତାଙ୍କୁ ଆଜି ଝୁରୁଛି। ଆଉ ହୁଏତ ସେଭଳି ଚମକେଇଲା ଭଳି ଗୀତ ଆଉ ଶୁଣିବାକୁ ମିଳିବ ନାହିଁ ବା ନୂଆ ନୂଆ ଗୀତ ଆଉ ଓଡ଼ିଶାବାସୀଙ୍କୁ ଭେଟି ଦେବେ ନାହିଁ ତପୁ ମିଶ୍ର। ଆଉ ନାହାନ୍ତି ଆମ ପାଖରେ ତପୁ ମିଶ୍ର, ଆରପାରିରେ ତପୁ ମିଶ୍ର।